ଖେଳ ପଡ଼ିଆରେ ରାଜନୀତି ସଭା ହୋଇପାରିବନି। ରାଜନୀତି ସଭାକୁ ବିରୋଧ କଲେ କୋରେଇବାସୀ। ସଭା କରିବା ପାଇଁ ଆସି ଫେରିଗଲେ ବିଜେଡି ନେତା। କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କ ମା ପ୍ରାର୍ଥୀ ହେବା ପରେ କୋରେଇରେ ଦେଖାଦେଇଛି ବିରୋଧ। ପୂର୍ବରୁ ଚାନ୍ଦମା ଖେଳ ପଡ଼ିଆରେ ପାଣ୍ଡିଆନଙ୍କ ସଭା ହୋଇଥିବା ବେଳେ ସେବେଠାରୁ ହିଁ ଏହି ଖେଳ ପଡ଼ିଆଟି ଅବହେଳିତ ହୋଇ ପଡ଼ି ରହିଛି।
ଆଜି ଆମର ଏ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମ ଥିଲା, ଯାଇକି ସନ୍ଧ୍ୟାରାଣୀ ଦାସ ବିଧାୟିକା ମହୋଦୟ ଏଠି କରିଥାନ୍ତେ ଦଳୀୟ କାର୍ଯ୍ୟକ୍ରମ, ଯେଉଁଠିକି ଆମ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ଆମ ପଡ଼ିଆରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେବନି, ତାକୁ ଆମେ ଘୋର ବିରୋଧ କରୁଛୁ।
ଏବେ ଯେତେବେଳେ ସନ୍ଧ୍ୟାରାଣୀ ଦାସଙ୍କ ସଭା କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଗ୍ରାମବାସୀ ଆସି ଏହାକୁ ବିରୋଧ କରିଥିଲେ। ଲୋକଙ୍କୁ ବୁଝାସୁଝା ପାଇଁ ଆସିଥିବା ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ମଧ୍ୟ ନିରାଶ ହୋଇ ଫେରିଯାଇଛନ୍ତି।
ନାଇଁ, ବିଶୃଙ୍ଖଳା କିଛି ଘଟିନାହିଁ। ସେମାନେ ତ ସବୁ ନିଜର, ମାନେ ଆମମାନଙ୍କର ବି ନିଜର ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କ ପରିବାରର ବି ନିଜର। ଏଇଟା ଗୋଟେ ଛୋଟ ବୁଝାମଣାର ଜିନିଷ ରହିଥିଲା, ଯେଉଁଟାକି ସେଇ ବୁଝାମଣା ସରିବା ପୂର୍ବରୁ ସେ ଜାଗା ଚିହ୍ନଟ ପାଇଁ ଯାଇଥିଲେ ବୋଲିକି ଜିନିଷଟି ଟିକେ ଅଲଗା ମୋଡ଼ ନେଇଥିଲା। ଆଉ ସେମିତି କିଛି କାରଣ ଏଥିରେ ନାହିଁ।
ତେବେ ଖେଳ ପଡ଼ିଆର ନବୀକରଣ ଓ ପୁନରୁଦ୍ଧାର ପାଇଁ ବିଜେଡି ନେତାଙ୍କ ପକ୍ଷରୁ ଏଥିପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।